ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏକ ଚମତ୍କାରୀ ଉପାୟ ବିଷୟରେ କହିବୁ, ଯାହାକୁ ବ୍ୟବହାର କରି ଆପଣଙ୍କ ମୋଟାପଣକୁ ମହମ ପରି ତରଳାଇ ପାରିବେ। ଏହା ଏକ ଘରୋଇ ଉପଚାର ଅଟେ। ତେବେ ଆଜିର ସବୁଠାରୁ ବଡ଼ ସମସ୍ୟା ହେଲା ମୋଟାପଣ, ଯାହା ସାନରୁ ନେଇ ବଡ଼ ଯାଏଁ ସମସ୍ତଙ୍କଠାରେ ଦେଖିବାକୁ ମିଳିଥାଏ। ସାଧାରଣତଃ ଆମେ ଖାଉଥିବା ଜଙ୍କ ଫୁଡ୍, ତେଲ ମସଲା ଜାତୀୟ ଖାଦ୍ୟ ଶରୀରରେ ଯାଇ କୋଲେଷ୍ଟ୍ରଲକୁ ବୃଦ୍ଧି କରି ଆମକୁ ମୋଟା କରିଥାଏ। ଶରୀରରେ ମୋଟାପଣ ବଢ଼ିବା ଦ୍ୱାରା ଆମେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାଉ, ଯେମିତିକି ସାମାନ୍ୟ କାମ କଲେ ଥକିଯାଉ, ଶରୀର ବିଭିନ୍ନ ରୋଗର ଶିକାର ହୋଇଥାଏ, ଚାଲିବା ଓ ବସିବା ସମୟରେ ଅସୁବିଧା ହେବା ଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ। ମୋଟା ହେବା ସହଜ ହୋଇଥାଏ, ମାତ୍ର ସେ ମୋଟାପାରୁ ପତଳା ହେବା ବହୁତ କଷ୍ଟସାଧ୍ୟ। ଆଜିକାଲି ଆମେ ମୋଟାପାକୁ କମାଇବା ପାଇଁ ଅନେକ ଉପାୟ, ଜିମ୍, ବ୍ୟାୟାମ ଆଦି କରିଥାଉ, କିନ୍ତୁ ଏହାର କୌଣସି ଫଳ ମିଳିନଥାଏ। ଆଜି ଆମେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏକ ସହଜ ଘରୋଇ ଉପାୟ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା ଏ ଉପାୟ ସମ୍ବନ୍ଧରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେଉଥିବା ପ୍ରଥମ ଜିନିଷ ଚିଆ ସିଡ୍ସ। ଏଥିରେ ଭିଟାମିନ୍, ମିନେରାଲ, ପ୍ରୋଟିନ୍ ଓ ଓମେଗା-3 ଫ୍ୟାଟି ଏସିଡ୍ ପ୍ରଚୁର ପରିମାଣରେ ଥାଏ, ଯାହା ଶରୀର ପାଇଁ ବହୁତ ଉପକାରୀ ଅଟେ। ଏହାଛଡ଼ା ଏଥିରେ ସଲ୍ୟୁବଲ୍ ଫାଇବର ରହିଥାଏ, ଯାହା ଶରୀର ମଧ୍ୟକୁ ଯାଇ ଫୁଲି ଯାଇଥାଏ, ଯାହାଦ୍ୱାରା ଆପଣଙ୍କୁ ଭୋକ କମ୍ ଲାଗିଥାଏ। ଚିଆ ସିଡ୍ସ ଆପଣଙ୍କ ମୋଟାପଣକୁ କମାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦ୍ୱିତୀୟ ଜିନିଷ ହେଉଛି ଡାଲଚିନି। ଏହା ଆପଣଙ୍କ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ ରଖିଥାଏ ଓ ତୃତୀୟ ଜିନିଷ ହେଲା ଲେମ୍ବୁ। ଏହା ସହ କିଛି କଳା ଜିରା ମଧ୍ୟ ଆବଶ୍ୟକ ରହିଛି। ଏହି ଚମତ୍କାରୀ ଜୁସ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ହେବ ଏକ ଗ୍ଲାସ୍ ଗରମ ପାଣି। ଏଥିରେ 2 ଚାମଚ ଚିଆ ସିଡ୍ସ, ଅଧା ଚାମଚ ଡାଲଚିନି ଗୁଣ୍ଡ, 1 ଚାମଚ ଲେମ୍ବୁ ରସ, ଅଧା ଚାମଚ କଳା ଜିରା ଓ ଶେଷରେ ଅଳ୍ପ ମହୁ ମିଶାଇ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳାଇ 15ରୁ 20 ମିନିଟ୍ ଢାଙ୍କି ଛାଡ଼ିଦେବେ। 15 ମିନିଟ୍ ପରେ ଏହି ପାଣିକୁ ପିଇ ନେବେ। ଆପଣ ଦିନକୁ ଦୁଇଥର ଏହାକୁ ସେବନ କରିବା ଉଚିତ। ସକାଳେ ଖାଲି ପେଟରେ ଓ ସନ୍ଧ୍ୟା ସମୟରେ ସେବନ କରିବା ଦ୍ୱାରା ଆପଣଙ୍କ ମୋଟାପଣ ଦ୍ରୁତ ବେଗରେ କମିବାକୁ ଲାଗିଥାଏ। ଆପଣ ନିଶ୍ଚୟ ଏହି ଉପାୟକୁ ଆପଣେଇ ଆପଣଙ୍କ ମୋଟାପଣକୁ କମାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
Bureau report, Utkal mail TV.